ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କେପ୍ ୟୁଟ୍ୟୁବ୍ ଚ୍ୟାନେଲ୍ କହୁଛି। ତ ଫ୍ରେଣ୍ଡସ୍, ଯଦି ଆପଣ ପିଏମ୍ କିଷାନ ଆପ୍ଲାଏ କରିଛନ୍ତି ବା ଆପ୍ଲାଏ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଜନସେବା କେନ୍ଦ୍ରକୁ ଯାଇ ଆପଣ ପିଏମ୍ କିଷାନ ଯୋଜନା ଆପଣ ଯାହାକି ଆପଣ ଆପ୍ଲାଏ କରିପାରିବେ। ଆଉ ଆବଶ୍ୟକ ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼, ତା ସହିତ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଏବଂ ଆପଣଙ୍କ ବ୍ୟାଙ୍କ ପାସବୁକ୍, ତା ସହିତ ଆପଣଙ୍କ ଭୂଲେଖ ପଟ୍ଟା ଏବଂ ଆପଣଙ୍କର ଯାହାକି ରାସନ କାର୍ଡ଼, ତା ସହିତ ବ୍ୟାଙ୍କ ପାସବୁକ୍ ଆପଣଙ୍କର ଆବଶ୍ୟକ। ତ ଫ୍ରେଣ୍ଡସ୍, ଯଦି ଆପଣ ଘରେ ବସି ପିଏମ୍ କିଷାନ ଯୋଜନା ଯାହାକି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଘରେ ବି କରିପାରିବେ। ତାର ଡକୁମେଣ୍ଟ ହେଲା ମୁଁ ଆପଣଙ୍କୁ କହିଲି। ତ ଫ୍ରେଣ୍ଡସ୍, ଯାହାକି ପିଏମ୍ କିଷାନ ବର୍ତ୍ତମାନ ଆପଣଙ୍କର ଯାହାକି ଆପ୍ଲାଏ ଚାଲିଛି, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଯାହାକି ଆପଣ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ପିଏମ୍ କିଷାନ ଯାହାକି ମୁଁ ଆପ୍ଲାଏ କରିଥିଲି, ଆଉ ସେଇଟା ଆପ୍ରୁଭାଲ୍ ଅଛି ନା ରିଜେକ୍ଟ ଅଛି, ବର୍ତ୍ତମାନ ଦେଖିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ପିଏମ୍ କିଷାନ ଆପ୍ଲାଏ ଚାଲିଛି, ଆପଣ ଯଥାଶୀଘ୍ର ଯାଇ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପଣ ପିଏମ୍ କିଷାନ ଯୋଜନାଟି ଆପଣ ଯାହାକି ଏଲିଜିବୁଲ୍ ହେଇପାରିବେ। ତ ବର୍ତ୍ତମାନ ଏଇଠି ପିଏମ୍ କିଷାନ ସର୍ଚ୍ଚ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ଏଇଠି ଆସିଲା। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଯାହାକି pmkisan.government.in, ଏଠି ଆପଣ ପଳେଇ ଆସିଲେ। ଆସିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଯାହାକି ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, କିଛି ସମୟ ୱେଟ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯାହାକି ଭାରତ ସରକାର କୃଷି ଏବଂ କିଷାନ କଲ୍ୟାଣ ମନ୍ତ୍ରାଳୟ, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କି ଯାହାକି 19ତମ କିସ୍ତି ହସ୍ତାନ୍ତର। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆପଣଙ୍କର 19 ନମ୍ବର କିସ୍ତି ଯାହାକି ଆପଣଙ୍କର ଫେବୃଆରୀ 24 ସୁଦ୍ଧା ଯାହାକି ଆପଣଙ୍କର ଆକାଉଣ୍ଟ ନମ୍ବରରେ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟ ଯଦି ତ ସବୁ ଠିକ୍ ଥାଏ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚିତ ରୂପେ ଯାହାକି ପିଏମ୍ କିଷାନର 19ତମ କିସ୍ତି ଆପଣଙ୍କୁ ମିଳିବ। ତ ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଯାହାକି ଆପଣ ନ୍ୟୁ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇଠି ନ୍ୟୁ ଫାର୍ମରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଯାହାକି eKYC complete ନାହିଁ, ତାହେଲେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କର eKYC ଯଦି ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆପଣ ଏଇଠି କ୍ଲିକ୍ କରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଫ୍ରେଣ୍ଡସ୍, ଆପଣ ଜନସେବା କେନ୍ଦ୍ର ଯାଇକି ମଧ୍ୟ ଆପଣ ଯାହାକି eKYC ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ଷ୍ଟାଟସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇଠି ନୋ your ଷ୍ଟାଟସ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଯାହାକି ଆପ୍ଲାଏ କରିଛନ୍ତି, ଯାହାକି ପିଏମ୍ କିଷାନ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇଠି status of self register farmer, CC farmer, ସେଇଠି ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ମୁଁ ଆଧାର ନମ୍ବର ଏଣ୍ଟର କରିନେଉଛି। ଏଠି ସର୍ଚ୍ଚରେ ଆପଣ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଯାହାକି ଏଇଠି ଆଧାର ନମ୍ବର, ତା ସହିତ ଆପଣଙ୍କର ନେମ୍, ଫାଦର ନେମ୍, ତାପରେ ଆପଣଙ୍କର ଯାହାକି ଆପଣଙ୍କର ଷ୍ଟେଟ୍ କେଉଁଟା ଆଉ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ସବୁ ଯାହାକି ଆପଣଙ୍କର ପଳେଇ ଆସିବ। ତ ଫ୍ରେଣ୍ଡ, ଦେଖନ୍ତୁ, ରେଜିଷ୍ଟ୍ରେସନ ଡେଟ୍ ହେଉଛି 18/12/2024। Reason for rejected, apply through by CM Kisan। ତ ମୋର ଯାହାକି ପିଏମ୍ କିଷାନ ମୁଁ ଆପ୍ଲାଏ କରିଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପ୍ଲାଏ ଥ୍ରୋ ବାଇ CM କିଷାନ ଅଛି। ଆପଣ କିଛି ଯାହାକି ବ୍ୟସ୍ତ ହେବାର କିଛି ନାହିଁ।
ଯାହାକି ଆପଣଙ୍କୁ apply through by CM Kisan, ଆପଣ ଯାହାକି କହିଛି ସିଏମ୍ କିଷାନରେ ଆପଣ ଆପ୍ଲାଏ କରନ୍ତୁ ବୋଲି। ତ ଫ୍ରେଣ୍ଡସ୍, ଯଦି ଆପଣ ପିଏମ୍ କିଷାନରେ ଏଲିଜିବଲ୍ ଅଟନ୍ତି, ତାହେଲେ ଫ୍ରେଣ୍ଡସ୍, ବାର୍ଷିକ ଆପଣଙ୍କୁ ଯାହାକି 6000 ମିଳିବ, ଯାହାକି ତିନୋଟି ଇନଷ୍ଟଲମେଣ୍ଟରେ। ତାପରେ ଫ୍ରେଣ୍ଡସ୍, ଯଦି ଆପଣ ସିଏମ୍ କିଷାନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ବାର୍ଷିକ ଆପଣଙ୍କୁ ଯାହାକି 4000 ମିଳିବ। ଟୋଟାଲ ଆପଣଙ୍କୁ ମିଶେଇକି ଦୁଇଟି ସ୍କିମ୍ର ଯାହାକି ଆପଣଙ୍କୁ ବାର୍ଷିକ 10,000 ଟଙ୍କା ଆପଣଙ୍କୁ ମିଳିବ। ଆପଣ ହାତ ଛଡ଼ା କରନ୍ତୁ ନାହିଁ। ଯାହାକି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ନିକଟତମ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଆପଣ ଆପଣଙ୍କର ତଥ୍ୟ, ଯାହାକି ଆପଣଙ୍କର ବ୍ୟାଙ୍କ ପାସବୁକ୍ ହେଉ କିମ୍ବା ଆପଣଙ୍କର ଆଧାର କାର୍ଡ଼, ତା ସହିତ ଭୂଲେଖ ପଟ୍ଟା ଏବଂ ଆପଣଙ୍କ ମୋବାଇଲ ନମ୍ବର ଧରିକି ଆପଣ ଯାଇକି ରାସନ କାର୍ଡ଼, ତା ସହିତ ରାସନ କାର୍ଡ଼ ଧରିକି ଯାଇ ମଧ୍ୟ ଆପଣ ଜନସେବା କେନ୍ଦ୍ରକୁ ଯାଇ ଆପଣ ଖୁବ୍ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଯାହାକି 19ତମ କିସ୍ତି ଯାହାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଯାହାକି ଡିକ୍ଲେୟାର ହେଇଛି, ଆପଣଙ୍କୁ ଫେବୃଆରୀ 4 24 ସୁଦ୍ଧା ଯାହାକି ଆପଣଙ୍କୁ 2000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏଇଠି ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିବେ, ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ସାହାଯ୍ୟ କରିବି। ତ ଫ୍ରେଣ୍ଡସ୍, ଏଇଠି ଆଉ ଆପଣଙ୍କର ପେମେଣ୍ଟ ମିଳିଲା କି ନାହିଁ, ନୋ your ଷ୍ଟାଟସରେ ଆପଣ କ୍ଲିକ୍ କରିକି ମଧ୍ୟ ଯାହାକି ଆପଣଙ୍କର ଇନଷ୍ଟଲମେଣ୍ଟଟି ଆପଣ ଜାଣିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି, "The Honourable Prime Minister release the ninth installment of the PM Kisan Yojana on 24 February 2025." ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, "eKYC is mandatory for PM Kisan registered farmers. OTP based eKYC is available on PM Kisan portal. For nearest CSC centers may be contact for biometric based eKYC." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର eKYC ଯାହାକି କମ୍ପ୍ଲିଟ୍ ଅଛି, ତାହେଲେ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଯାହାକି ଆପଣଙ୍କୁ ପେମେଣ୍ଟ ମିଳିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି କୃଷକ ପୋର୍ଟାଲରେ ଯଦି ଆପଣଙ୍କର ପଞ୍ଜୀକରଣ ହେଇନି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ମିଳିବ ନାହିଁ। ତାପରେ ଫ୍ରେଣ୍ଡସ୍, ବହୁତ ଯାହାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯଦି ଆପଣଙ୍କର ଯାଇକି ସମସ୍ତ ତଥ୍ୟ ଠିକ୍ ଥାଏ, ତାହେଲେ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଯାହାକି 19ତମ କିସ୍ତି ଯାହାକି ଆପଣଙ୍କ ଆକାଉଣ୍ଟକୁ ଡିବିଟି ଦ୍ୱାରା ଟ୍ରାନ୍ସଫର କରିଦିଆଯିବ, ଯାହାକି 24 ଫେବୃଆରୀ ଭିତରେ, ଏଇ ମାସ 24 ତାରିଖ ମଧ୍ୟରେ ଯାହାକି ଆପଣଙ୍କୁ 19ତମ କିସ୍ତି ଯାହାକି 2000 ଟଙ୍କା ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିକୁ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହା କିଛି ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ଯାହାକି ଆପଣଙ୍କୁ ଡାଉଟ୍ ଅଛି, ତାହେଲେ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।